ଜନାଦେଶ 2023 ଲଗାତାର ଭାବରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିଛି। ଗ୍ରାଉଣ୍ଡରେ ଆମର ରିପୋର୍ଟର ମାନେ ଅଛନ୍ତି। ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାରଣ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଗଣତି ଶେଷ ହୋଇଛି ବା ଯେଉଁ ଚିତ୍ର ଆସିଛି ତାହା ବିଜେଡିକୁ ବେଶ ଉତ୍ସାହିତ କରିଛି, କାରଣ ଦୀପାଳି ଦାସ ବିଜୟୀ ହୋଇଛନ୍ତି। ଦୀପାଳି ଦାସ ବିଜୟୀ ହେବା ପରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ବିପୁଳ ବିଜୟ ପରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ କଥାବାର୍ତ୍ତା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ବିଜୟ ସହିତ ଝାରସୁଗୁଡ଼ାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରାଇଥିବାରୁ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। କାରଣ ଏ କଥାର ଚର୍ଚ୍ଚା ମଧ୍ୟ ସେତେବେଳେ କରାଯାଉଥିଲା ଯେତେବେଳେ ବିରୋଧୀମାନେ ବ୍ୟକ୍ତିଗତ ସ୍ତରକୁ ଯାଇ ଦୀପାଳିଙ୍କୁ ଆକ୍ଷେପ କଲେ। ସେ ସମୟରେ ଜଣେ ବାପା ହିସାବରେ ଠିଆ ହୋଇଥିବାର କଥା ଦୀପାଳି ଦାସ ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ଆଜି ଯେତେବେଳେ ଦୀପାଳି ଦାସ ବିଜୟୀ ହେଉଛନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ତା ସହିତ ବିକାଶର ଧାରାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଯିଏ ରହିଥିଲେ ଦୀପାଳି ଦାସ, ବର୍ତ୍ତମାନ ସମୟରେ ଦୀପାଳି ଦାସ ବିଧାୟକର ଟୀକା ପିନ୍ଧିବେ, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା ଯେତେବେଳେ ଔପଚାରିକ ଭାବରେ ଏ ଘୋଷଣା ସାମ୍ନାକୁ ଆସିବ, କାରଣ ସମସ୍ତଙ୍କର ସେହି ଚିତ୍ର ଉପରେ ନଜର ରହିଛି ଯେତେବେଳେ ଔପଚାରିକ ଭାବରେ ତାଙ୍କର ନାଁକୁ ଘୋଷଣା କରାଯିବ। କିନ୍ତୁ ଲଗାତାର ଭାବରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ରହିଛନ୍ତି। କିନ୍ତୁ ଓମ୍ ପ୍ରକାଶ ବାବୁ, ଯେଉଁ କଥାର ଆଭାସ ଧୀରେନ ବାବୁ ଦେଉଥିଲେ, ନେତୃତ୍ୱ ମଧ୍ୟ ଅନେକ ଗୁରୁତ୍ୱ ରଖେ।
ନିଶ୍ଚିତ ଭାବରେ ନେତୃତ୍ୱ ଅନୁସାରେ ହିଁ ଆମେ ଭାରତର ରାଜନୀତିକୁ ଯଦି ଅନୁଶୀଳନ କରିବା, ସ୍ୱାଧୀନତା ପରଠାରୁ ନେତୃତ୍ୱ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ମାନେ ବହୁ ସମୟରେ ଆମେ ମଧ୍ୟ ଦେଖିଛେ, ଜାତୀୟ ରାଜନୀତି ହେଉ କିମ୍ବା ରାଜ୍ୟ ରାଜନୀତି ହେଉ, ନେତୃତ୍ୱ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଯେତେବେଳେ ଆପଣ ଦେଖନ୍ତୁ ଜବାହରଲାଲ ନେହେରୁ ଥିଲେ, ସେତେବେଳେ ନେହେରୁଙ୍କ ଅନୁସାରେ ସାରା ଭାରତବର୍ଷରେ କଂଗ୍ରେସ ସପକ୍ଷରେ ଗୋଟେ ଅନୁକମ୍ପା ହେବା ଥିଲା। ଇନ୍ଦିରା ଗାନ୍ଧୀ ମଧ୍ୟ ସେଥିରେ କେତେକାଂଶରେ ସଫଳତା ହେଇଥିଲେ। ଓଡ଼ିଶାରେ ଦେଖିବେ ବିଜୁ ପଟ୍ଟନାୟକ ଏକ ଉତ୍ତୁଙ୍ଗ ନେତୃତ୍ୱ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ପ୍ରତି ଘରେ ଘରେ ଲୋକ ଜନମାନସରେ ସେ ରହିଛନ୍ତି, ତାହା ମଧ୍ୟ ଭୋଟକୁ କନଭର୍ଟ ହେଇଛି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ହିଁ ବର୍ତ୍ତମାନ ବିଜୁ ଜନତା ଦଳର ତାର ଯେଉଁ ନେତୃତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି, ଦିଗ୍ଦର୍ଶନ, ତାହା ହିଁ ବିଜୁ ଜନତା ଦଳ ପ୍ରତି ସାଧାରଣ ଜନତାଙ୍କର ଆଶୀର୍ବାଦରେ ପରିଣତ ହୋଇଆସିଛି। ଯେତେବେଳେ ଗୋଟେ ବ୍ୟକ୍ତି ଭୋଟ ଦେଇଥାଏ, ସେ ଚିନ୍ତା କରୁଛି ଯେ ମୋ ପାଇଁ ନବୀନ ପଟ୍ଟନାୟକ ଅଛନ୍ତି। ନିଶ୍ଚିତ ଭାବରେ ସେଇ ଆଧାରରେ ଆମେ ମଧ୍ୟ ଯେତେବେଳେ ନିର୍ବାଚନକୁ ଆମର ପ୍ରାର୍ଥୀ ଯାଇଥାନ୍ତି, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନ, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଆଧାରରେ ହିଁ ଆମେ ଭୋଟ ଭିକ୍ଷା କରିଥାଉ। ଯାହା ପୂର୍ବରୁ ମଧ୍ୟ ଆମେ ପ୍ରଶ୍ନ କରୁଥିଲୁ ଯେ ଓଡ଼ିଶା ବିଜେପି ବର୍ତ୍ତମାନ ନେତୃତ୍ୱ ଶୂନ୍ୟ, ସେଥିପାଇଁ ଯେଉଁ ଆଚରଣ ଉଚ୍ଚାରଣରେ ଏଇଭଳି ଅସଙ୍ଗତି ରହିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନେ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଯଦ୍ୟପି ବାରମ୍ବାର ସେ ଜନମାନସରେ ପ୍ରତ୍ୟାଖ୍ୟାତ ହେଉଛନ୍ତି, ସେ ପଦ୍ମପୁର ନିର୍ବାଚନ ହେଉ କିମ୍ବା ଝାରସୁଗୁଡ଼ା କଥା ହେଉ। ତ ନେତୃତ୍ୱର ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳରେ ନେତୃତ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ୟାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଯଦି ଆପଣ ଅସ୍ୱୀକାର କରୁଛନ୍ତି ତାହେଲେ ଆପଣ ସତ୍ୟର ଅପଳାପ କରୁଛନ୍ତି। ଯେଉଁ ଦଳରେ, ସେ ଦଳର ବ୍ୟକ୍ତିଗତ ମୁଁ କାହାର ନାଁ ନେଉନି, ଯେଉଁମାନଙ୍କର ନେତୃତ୍ୱ ଠିକ୍ ଭାବରେ ରହିପାରିଲା ନାହିଁ, ସେମାନେ ମଧ୍ୟ ଦେଖନ୍ତୁ କିଛି ବର୍ଷ ପରେ ଭାରତ ରାଜନୀତିରୁ ଆଜି ବହୁତ ଦୂରକୁ ପଳାଇ ଯାଇଛନ୍ତି। ପୁନରୁଦ୍ଧାର ହେବାଟା ବହୁତ କଷ୍ଟ ସେମାନଙ୍କ ପାଇଁ।
ଓକେ, ମୁଁ ଫେରୁଛି ଏବଂ ଧୀରେନ ବାବୁଙ୍କ ଠାରୁ ମଧ୍ୟ ଏହାର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, କାରଣ ବିଜେଡି କ୍ୟାମ୍ପରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ। ଲକ୍ଷ୍ମୀଧର, ଅପଡେଟ୍ କ'ଣ?
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ବିଜେଡି ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ତଥା ଝାରସୁଗୁଡ଼ା ଉପନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ ସହିତ ସିଧାସଳଖ କଥା ହେବା। ଯେଉଁଭଳି ଭାବରେ ଏତେ ବିପୁଳ ବିଜୟ ହେଇଛି ଏବଂ 48,116 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଜିତିଛନ୍ତି, ୟା ପଛର କାରଣ କ'ଣ ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। 48,116 ଖଣ୍ଡ ଭୋଟରେ ଆପଣଙ୍କ ପ୍ରାର୍ଥୀ ଜିତିଲେ ଏବଂ ଯାହା ନବ ଦାସ 45, କିନ୍ତୁ ତାଙ୍କ ଝିଅ ତାଙ୍କଠୁ ଅଧିକ ଭୋଟ ଜିତିଲେ, ୟା ପଛର କାରଣ କ'ଣ?
ଦେଖନ୍ତୁ, ନିର୍ବାଚନ ପ୍ରଚାର ସମୟରେ ବି ଆମେ ଅନୁଭବ କରିସାରିଥିଲୁ ଏବଂ ଆକଳନ କରିଥିଲୁ ଯେ ଆମେ ଗତଥର ରେକର୍ଡ଼କୁ ଭାଙ୍ଗିବୁ ବୋଲିକିରି। ମୁଁ ଏଥିପାଇଁ କଥା କହୁଛି ଯେ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ଏବଂ ଆମର ପ୍ରାର୍ଥୀ ଦୀପାଳି ପ୍ରତି ଲୋକଙ୍କର ଯେଉଁ ଆଗ୍ରହ, ସେଟା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ନିର୍ବାଚନ ପ୍ରଚାର ଅଭିଯାନ ବାକି ଦଳ ଅପେକ୍ଷା ଆଗରୁ ଆରମ୍ଭ କରିଥିଲୁ। ବିଜୁ ଜନତା ଦଳ କର୍ମୀ ନେତା ସମସ୍ତେ ସକ୍ରିୟ ଭାବରେ ନିଜ ନିଜ ଜାଗାରେ ପୋଜିସନିଂ ହେଇଥିଲେ ଏବଂ ଆମେ ନିର୍ବାଚନ ପ୍ରଚାର ବ୍ୟବସ୍ଥା ସବୁ ଆରମ୍ଭ କରିଥିଲୁ ଏବଂ ସେ ଦୃଷ୍ଟିରୁ ମଧ୍ୟ ଆମେ ଗୋଟେ ଆଡ଼ଭାନ୍ସ ଇଏରେ ଥିଲୁ। ତୃତୀୟ କଥା ହେଉଛି ଯେ ସେଠି ଆମର ବିଜୁ ଜନତା ଦଳର ପ୍ରସଙ୍ଗ କ'ଣ? ଅନେକ ଲୋକ ପଚାରନ୍ତି, ଆପଣମାନେ ଆପଣଙ୍କର ମୁଦ୍ଦା କ'ଣ, ପ୍ରସଙ୍ଗ କ'ଣ? ମୁଁ ସବୁବେଳେ କହେ ଯେ ଆମର ପ୍ରସଙ୍ଗ ହେଉଛି ବିକାଶ। ଏବଂ ନବୀନ ବାବୁ ସବୁବେଳେ କହନ୍ତି ଯେ ବିକାଶ ହିଁ ମୋର କାର୍ଯ୍ୟ, ବିକାଶ ହିଁ ମୋର ଧର୍ମ, ବିକାଶ ହିଁ ମୋର ଲକ୍ଷ୍ୟ ଓଡ଼ିଶାର। ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ, ଯେତେ ଗାଁ ଗଣ୍ଡା ଆମେ ସବୁ ବୁଲି ଦେଖୁଥିଲୁ, ପ୍ରତ୍ୟେକ ଜାଗାରେ କିଛି ନା କିଛି କାର୍ଯ୍ୟ ହେଇଛି। ମୁଁ କହୁନାହିଁ ଯେ 100ରୁ 100% କାର୍ଯ୍ୟ ହେଇଗଲା, କିନ୍ତୁ ବିକାଶର ଗୋଟେ ଜୟଯାତ୍ରା ଚାଲିଛି, ଏଇଟା ଲୋକ ଅନୁଭବ କରୁଥିଲେ, ପ୍ରତ୍ୟକ୍ଷ ହେଉଥିଲେ। ତାର ନବ ଦାସ ସେ କାର୍ଯ୍ୟ କରିଥିଲେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ତାଙ୍କ ନିର୍ବାଚନ ମଣ୍ଡଳୀର। ତା ପୂର୍ବରୁ କିଶୋର ମହାନ୍ତି ସେ କାର୍ଯ୍ୟ କରିଥିଲେ, ସେଥି ବି ସେ ତିନିଥର ବିଧାୟକ ଥିଲେ। ତାର ପ୍ରତିଫଳନ ମଧ୍ୟ ହେଇଛି। ଏବଂ ଆଉ ଗୋଟେ କଥା ଯେ ବହୁତ ଅସତ୍ୟ ପ୍ରଚାର କରାଗଲା ଆମ ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ ବହୁତ ତଥ୍ୟବିହୀନ ଆରୋପ ଆମ ବିରୁଦ୍ଧରେ ଲଗାଗଲା, ମୃତ୍ୟୁକୁ ନେଇକରି ରାଜନୀତି କରାଗଲା। ତା ବାହାରେ ଆପଣ ଦେଖିଥିବେ ଯେ ଦୀପାଳି ଗୋଟେ କମ୍ ବୟସର ଝିଅ ଏବଂ ଗୋଟେ ଯୁବ ବର୍ଗର ସେ ପ୍ରତିନିଧିତ୍ୱ କରୁଛି, ଉଚ୍ଚ ଶିକ୍ଷିତା, ରାଜନୀତିରେ କିଛି ଅଭିଜ୍ଞତା ହାସଲ କରିସାରିଛି। ବାପାଙ୍କ ସହିତ ସେ ବୁଲାବୁଲି କରୁଥିଲା। ପଦ୍ମପୁର ଉପନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନରେ ସେ ଦାୟିତ୍ୱ ଆମେ ଦଳ ଦୀପାଳିଙ୍କୁ ଦେଇଥିଲା ଏବଂ ଅନୁଭବ ଥିଲା। ତାର ସତ୍ତ୍ୱେ ବି ଦୀପାଳି ବିରୁଦ୍ଧରେ ଯେଉଁ ପ୍ରକାର ବ୍ୟକ୍ତିଗତ କଟୁ ବକ୍ତବ୍ୟ ଏବଂ ମନ୍ତବ୍ୟ କିଛି ବିରୋଧୀ ଦଳ ନେତା ଦେଲେ, ସେଟା ଲୋକଙ୍କର ସେଇ ବିରୋଧୀ ଦଳମାନଙ୍କ ପ୍ରତି ବିମୁଖତାକୁ ସ୍ପଷ୍ଟ ହେଲା। ପଦ୍ମପୁରରେ ଆମର ଅନୁଭବ ଅଛି। ପଦ୍ମପୁରରେ ବି ଆମେ ଗୋଟେ ଦେଇଥିଲୁ ବର୍ଷାକୁ ପ୍ରାର୍ଥୀ, ନବୀନ ବାବୁ ଦେଇଥିଲେ ଏବଂ ସେ ପ୍ରାର୍ଥିନୀ ବିରୁଦ୍ଧରେ ମଧ୍ୟ ସେଠି ସର୍ବଭାରତୀୟ ଦଳର ଦାୟିତ୍ୱ ସମ୍ପନ୍ନ ନେତାମାନେ ଅତି ବ୍ୟକ୍ତିଗତ କଟୁ ଏବଂ କୁତ୍ସାମୂଳକ ମନ୍ତବ୍ୟମାନ ଦେଲେ। ଆମେ ତାର ଜବାବ ଦେବାର ଆବଶ୍ୟକ ପଡ଼ିଲା ନାହିଁ, ପଦ୍ମପୁରବାସୀ ତାର ଜୋରଦାର ଜବାବ ଦେଲେ।
ତାମାନେ ଆପଣ କହିବା
ଝାରସୁଗୁଡ଼ାରେ ବି ସେଇଆ ହେଲା ଯେ ଝାରସୁଗୁଡ଼ାବାସୀ ତାର ଜୋରଦାର ଦେଲେ। ଲୋକେ ଚାହାନ୍ତି ନବୀନ ପଟ୍ଟନାୟକ କାହିଁକି ଆଜି ସର୍ବଭାରତୀୟ ସ୍ତରରେ ଗୋଟେ ପ୍ରତିଷ୍ଠିତ ନେତୃତ୍ୱ ଏବଂ ଗ୍ରହଣୀୟ ନେତୃତ୍ୱ, ରାଜନୀତିରେ ଶାଳୀନତା ଭିତରେ ସେ କାର୍ଯ୍ୟ କରନ୍ତି, ଶିଷ୍ଟାଚାର ଭିତରେ ସେ କାର୍ଯ୍ୟ କରନ୍ତି। ଆପଣ ଯେଉଁଠି ରାଜନୀତି କରିବା, ଭୋଟ କେତେଟା ପାଇଁ ଆମର ଶାଳୀନତା ଶିଷ୍ଟାଚାରକୁ ଭୁଲିଯିବା, ଲୋକ ତାକୁ ଗ୍ରହଣ କରୁନାହାନ୍ତି।
ତାମାନେ ଆପଣ କହିବା କଥା, ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇଲେ ସେ ପ୍ରସଙ୍ଗ କୌଣସି ପ୍ରକାର କାମ ଦେଲା ନାହିଁ ଆପଣଙ୍କ ବିକାଶ ପାଖରେ।
କାରଣ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠେଇଲେ, ସେ ପ୍ରସଙ୍ଗକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ପାଖରେ କିଛି ପ୍ରାମାଣିକତା ନଥିଲା ଏବଂ ଲୋକ ତାକୁ ଗ୍ରହଣ କଲେ ନାହିଁ। ଏଇଟା ପ୍ରମାଣିତ ହେଇଗଲା ନିର୍ବାଚନରେ। ସେଇ ଯେଉଁ ଅଳିକ କଥା ସବୁ ବିରୋଧୀ ଦଳ ପ୍ରଚାର କଲେ ତ
ଆଇନ ଶୃଙ୍ଖଳା କଥା ବିରୋଧୀ ଉଠେଇଲେ, ପଲ୍ୟୁସନ କଥା ଉଠେଇଲେ, ବିକାଶ ହେଇନି, ଅବହେଳା କରାଯାଇଛି, ରାଜସ୍ୱ ଅଧିକ ଦେଉଛି ଝାରସୁଗୁଡ଼ା, ଏସବୁ ପ୍ରସଙ୍ଗ ଧରିଲା ନାହିଁ ଲୋକଙ୍କୁ।
ଲୋକ ଦେଖନ୍ତୁ, ଲୋକ ଆଜିକାଲି ସଚେତନ, ଲୋକ ସବୁ କଥା ଜାଣୁଛନ୍ତି। ଯେତେବେଳେ ଆପଣ ଆଇନ ଶୃଙ୍ଖଳା କଥା ଉଠାଉଛନ୍ତି, ଲୋକ ପଚାରିଲେ, ତମେ ଯେଉଁ ରାଜ୍ୟରେ ଶାସନ କରୁଛ ସେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ? ଆପଣ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ନାରୀ ନିର୍ଯାତନା ସଂଖ୍ୟା ବେଶୀ, ଧର୍ଷଣ ସଂଖ୍ୟା ବେଶୀ, ଅପରାଧ ସଂଖ୍ୟା ବେଶୀ, ଆପଣଙ୍କର ଅନ୍ୟାନ୍ୟ ଅପରାଧ ବେଶୀ। ତ ଲୋକ କ'ଣ ଜାଣୁନାହାନ୍ତି କି? ଆଜିକାଲି ସବୁ ଲୋକ ସଚେତନ ହେଲେଣି, ସବୁ ଇନଫର୍ମେସନ୍ ଲୋକଙ୍କ ପାଖରେ ଅଛି। ଲୋକ ଗୋଟେ କମ୍ପାରେଟିଭ୍ ପିକ୍ଚର ଦେଖିଲେ ତ ତମେ ଯାହା କହନ୍ତି କହିଦେଉଥାଏ ଘରକୁ ବୁଦ୍ଧି ନିଜ ପରକୁ ବୁଦ୍ଧି ନ ଦିଶେଇ ଘରକୁ, ସେଇ ପ୍ରକାର ଅବସ୍ଥା ସେଇମାନଙ୍କର ହେଲା। ତେଣୁ ଲୋକ ସଚେତନ, ସବୁ ଜାଣନ୍ତି। ଏବଂ ତୃତୀୟ କଥା ହେଲା ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶର କେବେ ଫୁଲ୍ ଷ୍ଟପ୍ ଥାଏନି। ମୁଁ କହୁନି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ଲୋକଙ୍କର ଆବଶ୍ୟକତା ସବୁ ଆମେ କରିଦେଲୁ ବୋଲି, କିନ୍ତୁ ତାକୁ ପୂରଣ କରିବାର ଯେଉଁ ପ୍ରକ୍ରିୟା ସେ ଅନବରତ ଭାବରେ ଚାଲିଥିଲା। ତେଣୁ ବିକାଶରେ କେବେ ଫୁଲ୍ ଷ୍ଟପ୍ ପଡ଼େ ନାହିଁ, ବିକାଶରେ କେବେ ଆତ୍ମସନ୍ତୁଷ୍ଟି ନାହିଁ କି ସମ୍ପୂର୍ଣ୍ଣ ନାହିଁ। ବିକାଶ is a continuous process. ତେଣୁ ଅନେକ କଥା ଝାରସୁଗୁଡ଼ାରେ ହେଇଛି, ଅନେକ କଥା ହେବାକୁ ବାକି ଅଛି। ତ ଲୋକଙ୍କର ବିଶ୍ୱାସ ହେଲା ଯେ ଏମାନେ ଅତୀତରେ କରିଛନ୍ତି, ଭବିଷ୍ୟତରେ ମଧ୍ୟ ଏମାନେ କରିବେ। ସେ ଆସ୍ଥା ଆମକୁ ଭୋଟ ଜଣାଇବାରେ ସାହାଯ୍ୟ କରିଛି।
ସାର୍, ଯଦି ଦେଖିବା ଆଜି ଯେଉଁ ଫଳାଫଳ ଆସିଛି, ପୁରାପୁରି ଭାବେ କଂଗ୍ରେସ ଭୋଟ ଭାଙ୍ଗି ଯାଇଛି। କଂଗ୍ରେସ ମାତ୍ର 5000 ଖଣ୍ଡ ଭୋଟ ପାଇଛି, କିନ୍ତୁ ବିଜେପିର ଏଠି ଭୋଟ ବଢ଼ିଛି। ଆପଣଙ୍କର ଭୋଟ ବଢ଼ିଛି, ଆପଣ ମଧ୍ୟ 6000 ଭୋଟ ଅଧିକ ପାଇଛନ୍ତି, ସିଏ ମଧ୍ୟ 6000 5000 ଉର୍ଦ୍ଧ୍ୱ ଭୋଟ ଅଧିକ ପାଇଛନ୍ତି। ଭାବୁନାହାନ୍ତି 2024 ପାଇଁ ଥ୍ରେଟେନ୍ ହେବ ବୋଲି?
ନାଇଁ, ଶୁଣନ୍ତୁ, କଂଗ୍ରେସର ଗୋଟେ ପ୍ରକାର ବିଲୟ ଘଟିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ।
ଏବଂ ଗତ 2019 ନିର୍ବାଚନରେ କଂଗ୍ରେସ କିଛି ଭୋଟ ପାଇଥିଲା, ସେ ଭୋଟ ଯିବ କୁଆଡ଼େ? ଲୋକ ତ ଭୋଟ ଦେଲେ ନା। ତେଣୁ କଂଗ୍ରେସ ଭୋଟ ବିଭାଜିତ ହେଇଛି କିଛି, ଅବଶ୍ୟ ଅଳ୍ପ କିଛି ଭୋଟ ଭାରତୀୟ ଜନତା ପାର୍ଟି ସେଥିରୁ ଭାଗ ପାଇଛି, ତେଣୁ ତାଙ୍କର କିଛି ଭୋଟ ବଢ଼ିଛି। କିନ୍ତୁ ମୁଁ ଭାବୁନାହିଁ 2024ରେ ତାର କିଛି ପ୍ରତିଫଳନ ହେବ। 2024ର ସ୍ପଷ୍ଟ ସଂକେତ ଝାରସୁଗୁଡ଼ା ପାର୍ଟି ଦେଇସାରିଛନ୍ତି ଏବଂ ଏଇଟା କେବଳ ଝାରସୁଗୁଡ଼ା ଜିଲ୍ଲା ପାଇଁ ବା ପଶ୍ଚିମ ଓଡ଼ିଶା ପାଇଁ ନୁହେଁ, ଝାରସୁଗୁଡ଼ାର ଯେଉଁ ରେଜଲ୍ଟ ଫଳାଫଳ ଇଏ ସାରା ଓଡ଼ିଶା ପାଇଁ ଏକ ବାର୍ତ୍ତା। ମୋତେ କହିଦେ ଏଇଟା ଗୋଟେ ଟ୍ରେଲର, ଫିଲ୍ମ ତ ହେବ 2024ରେ।
ନାଇଁ, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଯେହେତୁ ତରୁଣ ପାଣ୍ଡେ ଠିଆ ହେଇଛନ୍ତି ଅଗ୍ରିଆ କମ୍ୟୁନିଟିରୁ, ଚାଷୀ କମ୍ୟୁନିଟି କଥା, ଆଦିବାସୀ କଥା ଥିଲା, ଆଦିବାସୀ ଗଣ୍ଡ ସମ୍ପ୍ରଦାୟ କଥା କୁହାଯାଉଥିଲା, ଏସବୁ ସମ୍ପ୍ରଦାୟ ଭୋଟ ଆପଣ ନେବାରେ ସକ୍ସେସ୍ ହେଲେ କି, ଯେଉଁଥିପାଇଁ ଏପଟ ବ୍ୟବଧାନ ବଢ଼ିଲା?
ଏଥିପାଇଁ ଆମେ ସକ୍ସେସ୍ ହେଲୁ କି ଆମର ଆପ୍ରୋଚଟା ୱାଇଡର ଥିଲା, ବୃହତ୍ତର ଥିଲା। ଠିକ୍ ଅଛି, ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି, ବିଭିନ୍ନ ସମୟ ଭୋଟ ଦିଅନ୍ତି, କିନ୍ତୁ ବିଜୁ ଜନତା ଦଳର ଯେଉଁ ଆପ୍ରୋଚଟା ସେ ସଂକୀର୍ଣ୍ଣ ଆପ୍ରୋଚ୍ କେବେ ବି ନଥିଲା। ଆମର ଆପ୍ରୋଚଟା ଏଇଟା ୱାଇଡର ଆପ୍ରୋଚ୍, ବୃହତ୍ତର ଆପ୍ରୋଚ୍, ଏବଂ ସେଥିରେ ଆପିଲ୍ କଲେ ଟୁ ଅଲ୍ କମ୍ୟୁନିଟି। ଆପଣ ଯେଉଁ କମ୍ୟୁନିଟିମାନଙ୍କ ନାଁ କହିଲେ ସେଟା ଆମର ଯେହେତୁ ଆୱାର ଆପ୍ରୋଚ୍ is ୱାଇଡର ଏବଂ ଆମର approach is towards development, so that attracts all community. ତାର ବେନିଫିଟ୍ ଆମେ ପାଇଛୁ।
2024 ପାଇଁ କ'ଣ ସଂକେତ?
ସଂକେତ ଲୋକ ଦେଲେ ନା। ଝାରସୁଗୁଡ଼ାରେ 2024ରେ କ'ଣ ହେବ, ଝାରସୁଗୁଡ଼ାର ଓଡ଼ିଶାରେ 2024ରେ କ'ଣ ହେବ, ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତାର ସ୍ପଷ୍ଟ ସଂକେତ।
ସମାନ ଫଳାଫଳ,
ଏଠାରୁ ଭଲ ଫଳାଫଳ।
ଦେଖୁଥିଲେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟ ସହିତ ଆଲୋଚନା କରୁଥିଲୁ। କେବଳ ବିକାଶ ଆଧାରରେ ବିଜେଡି ଲଢ଼ୁଥିଲା ବୋଲି ଏଭଳି ଭାବରେ ବୃହତ୍ତର ବିଜୟ ବିଜେଡିକୁ ମିଳିଛି। ତେଣୁ ଏଇ ଯେଉଁ ସଂକେତ ମିଳିଛି ଝାରସୁଗୁଡ଼ା ଉପନିର୍ବାଚନ,
ନିହାତି ଭାବେ ତାର ଉତ୍ତର ମଧ୍ୟ ଧୀରେନ ସେନାପତି ରହିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ବିକାଶର ପ୍ରସଙ୍ଗକୁ ମୁଦ୍ଦା କରି ବିଜେଡି ବିଜୟର ଟୀକା ପିନ୍ଧିଛି, ପ୍ରକୃତରେ ସେଠି ବିକାଶ ହେଇଛି କି ନାହିଁ ସେ ଦିଗକୁ ନେଇ ଚର୍ଚ୍ଚା କରିବା।
ಲೋಕಸಭಾ ಚುನಾವಣೆಗೂ ಇದಕ್ಕೇನು ಸಂಬಂಧ ಇಲ್ಲ. ನಾವೇನು ಹಿಂದೆ 25 ಲೋಕಸಭಾ ಸೀಟ್ ಗೆದ್ದಿದ್ದು, ಮತ್ತೊಮ್ಮೆ ಪ್ರಯತ್ನ ಮಾಡಿ ಅಷ್ಟೇ ಸೀಟನ್ನು ಗೆದ್ದು ನರೇಂದ್ರ ಮೋದಿಯವರನ್ನ ಮತ್ತೊಮ್ಮೆ ಪ್ರಧಾನಿ ಮಾಡೋಕ್ಕೆ ನಮ್ಮ ಶಕ್ತಿ ಮೀರಿ ಎಲ್ಲ ಪ್ರಾಮಾಣಿಕ ಪ್ರಯತ್ನ ಮಾಡ್ತೇವೆ. ಈ ಒಂದು ರಿಸಲ್ಟ್ ಲೋಕಸಭಾ ಚುನಾವಣೆ ಮೇಲೆ ಯಾವುದೇ ಪರಿಣಾಮ ಆಗೋದಿಲ್ಲ.
Sir, One by one, madam.
Yediyurappa ಅವ್ರನ್ನ ಕಡೆಗಣಿಸಿದ್ದೇನಾದ್ರು ಕೂಡ ಇದಕ್ಕೆ ಹಿನ್ನಡೆ ಆಯ್ತಾ sir?
Sir, what do you think went wrong with the BJP, sir?
Sir, second. What do you think has gone wrong with the BJP this time as far as the strategy is concerned? And also, sir, you were not at that actively campaigning as well.
No, madam, that is not correct. From last 3-4 months, I toured and entire the state, and you know very well, I have not even one day I have not taken rest. Even then we lost the election. Natural. That
Sir, but what do you think has gone wrong as far as the strategy of the BJP is
it is too early to say anything. We will introspect about all these things and we will come back to you.
Sir, but you also said local anti-incumbency. Sir.
ଆପଣ ଦେଖୁଥିଲେ ବର୍ତ୍ତମାନ କର୍ଣ୍ଣାଟକରେ କିଭଳି ଭାବେ ଘମାସାନ ଚାଲିଛି। କଂଗ୍ରେସ ପୂର୍ଣ୍ଣ ବହୁମତ ସହିତ ସବୁଠୁ ଆଗରେ ରହିଥିବା ବେଳେ ସରକାର ଗଢ଼ିବା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ଥିଲା ସେଇଭଳି ଭାବେ କରିନାହିଁ। ମାତ୍ର 64ଟି ସିଟ୍ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ପାଖରେ। ଜେଡିଏସ୍କୁ କିଙ୍ଗ ମେକର କୁହାଯାଉଥିଲା, ଜେଡିଏସ୍କୁ ନେଇକି ବେଶୀ ଟିକେ ଚର୍ଚ୍ଚା ଥିଲା, କିନ୍ତୁ 22ଟି ସିଟ୍ ରହିଛି ଜେଡିଏସ୍ ହାତରେ। ଏବଂ ଏପଟେ ଝାରସୁଗୁଡ଼ା କଥା ତ ଅନେକ ଥର ଆମେ କହିସାରିଲୁଣି। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି, ଦୀପାଳି ବିଜୟ ଲାଭ କରିଛନ୍ତି, ଶଙ୍ଖ ବାଜିଛି ସେଠି। ଏବଂ ନିକଟତମ ପ୍ରତିନିଧି ଟଙ୍କଧର ତ୍ରିପାଠୀ କିନ୍ତୁ ବହୁତ ଭଲ ଭୋଟ ହାସଲ କରିଛନ୍ତି। 58,384 ଖଣ୍ଡ ଭୋଟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି। ତରୁଣ ପାଣ୍ଡେଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଥିଲା, କିନ୍ତୁ ସେ ମାତ୍ର 4473 ଖଣ୍ଡ ଭୋଟ ହାସଲ କରିଛନ୍ତି। ଏବେ ବେଶୀ ଚର୍ଚ୍ଚା କର୍ଣ୍ଣାଟକକୁ ନେଇ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବା ପ୍ରାୟ ନିଶ୍ଚିତ। କଂଗ୍ରେସର ସରକାର କର୍ଣ୍ଣାଟକରେ ଆସିବାକୁ ଯାଉଛି। ଆସନ୍ତାକାଲି ମିଟିଂ ହେବ କଂଗ୍ରେସର। ମ୍ୟାଜିକ୍ ନମ୍ବର 113 ଠାରୁ କଂଗ୍ରେସକୁ ଯେଉଁ ସିଟ୍ ଅଧିକ ମିଳିଛି, କଂଗ୍ରେସ 128ଟି ସିଟ୍ ବର୍ତ୍ତମାନ ସୁଦ୍ଧା, 134ଟି ସିଟ୍ ଆମେ ଦେଖୁଛୁ, 128ଟି ବର୍ତ୍ତମାନ ସୁଦ୍ଧା କନଫର୍ମ ହୋଇସାରିଛି।
ଗତ 38 ବର୍ଷ ଧରି କଂଗ୍ରେସ କର୍ଣ୍ଣାଟକରେ କୌଣସି ଦଳ ରିପିଟ୍ କରିନାହିଁ। ପ୍ରତିଥର କୌଣସି ନା କୌଣସି ସରକାର ପରିବର୍ତ୍ତନ ହୋଇଛି, ସେଠି ଚେଞ୍ଜ ହୋଇଛି। ବର୍ତ୍ତମାନ ଇଏ ଆପଣ ସିଧାସଳଖ ଦେଖୁଛନ୍ତି, ଯାହା ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି କର୍ଣ୍ଣାଟକର ବିଭିନ୍ନ ରାଜନୈତିକ ଦଳର, ସେମାନେ ସମସ୍ତେ ଯେଭଳି ଭାବେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଜନାଦେଶ 2023ର ସ୍ପେଶାଲ ବୁଲେଟିନ୍ ଆମର ଜାରି ରହିଛି। କଂଗ୍ରେସ 128 ସିଟ୍ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି ଏବଂ ଆସିବେ ଆଲୋଚନାକୁ। ବର୍ତ୍ତମାନ ଲଗାତାର ଭାବେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜିର ସ୍ପେଶାଲ ବୁଲେଟିନ୍ ଆଲୋଚନା ଜାରି ରଖିଛୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଧୀରେନ ସେନାପତି ଏବଂ ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଆସି ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଓମପ୍ରକାଶ ସାହୁ। ସୋ ଧୀରେନ ସେନାପତି, ଆମେ ଗୋଟେ ଆଶା ଥିଲା ଯେ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ମୀମାନେ ରହିଛନ୍ତି, ଯେଉଁମାନେ କ୍ୟାମେରା ସମ୍ମୁଖକୁ ଆସିଛନ୍ତି, ସବୁବେଳେ ସେଠି ମଧ୍ୟ କହୁଥିଲେ ଯେ ଏଥର ପୁଣି ଥରେ ରିପିଟ୍ ହେବ ସରକାର, ଆମେ ପୁଣି ଥରେ ସେଭଳି ଗୋଟେ ମ୍ୟାଜିକ୍ ଅଙ୍କଠୁ ବହୁତ ଆଗକୁ ଯିବୁ ଏବଂ ନରେନ୍ଦ୍ର ମୋଦିଙ୍କର ରାଲିରେ, ସଭାରେ ସେଇଭଳି ଭାବେ ଜନସମାବେଶ ଦେଖିବାକୁ ମିଳୁଥିଲା, କିନ୍ତୁ ସେଭଳି କିଛି ହେଲା ନାହିଁ। କ'ଣ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆପଣ, ଆମେ ଖାଲି କହୁନଥିଲୁ, ମିଡ଼ିଆ ବି କହୁଥିଲା, ଏକ୍ଜିଟ୍ ପୋଲ୍ ବି କହୁଥିଲା। ନିର୍ବାଚନ ଯେଉଁଦିନ ସରିଲା, ନିର୍ବାଚନ ପୂର୍ବରୁ 2-3 ଦିନ ଆଗରୁ ବି ଆମକୁ ବହୁମତ ମିଳିବ ବୋଲି କହୁଥିଲେ। କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ ହିସାବ ଦେଖିବା, ଆମେ ଗତ 2018ରେ ବି 36%, 36.34% ଭୋଟ ପାଇକରି 104 ସିଟ୍ ଜିତିଥିଲୁ ଏବଂ ଜେଡିଏସ୍ 18% ଭୋଟ ପାଇଥିଲା। କିନ୍ତୁ ଜେଡିଏସ୍ ଏବେ କମିଲା, ମାତ୍ର 11% ଭୋଟ ପାଇଛି। ଆମେ ଆମର 36% ଭୋଟକୁ ବଜାୟ ରଖିଛୁ, ଯେଉଁଟା ଆମେ ଏବେ ଦେଖିପାରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ଜେଡିଏସ୍ କମିଛି ଏବଂ କଂଗ୍ରେସ ଆହୁରି, କଂଗ୍ରେସ ପାଖାପାଖି 5ରୁ 6% ଅଧିକା ଭୋଟ ପାଇକି ଆଜି ବହୁମତ ପାଇଛି।
ହୁଁ
କିନ୍ତୁ ଅସୁବିଧା କିଛି ନାହିଁ। ଦେଖନ୍ତୁ, କର୍ଣ୍ଣାଟକର ଟ୍ରେଣ୍ଡ କହୁଛି ଯେ ପ୍ରତି 5 ବର୍ଷ ସେମାନେ ସରକାର ବଦଳାନ୍ତି, ପବ୍ଲିକଙ୍କର ଭ୍ୟୁ ସେଇଟା ଅଛି। ତେଣୁ ଆଣ୍ଟି ଇନକମ୍ବେନ୍ସି କେଉଁଠି ନା କେଉଁଠି କାମ କରିଛି ଏବଂ ଆମେ ହାରିଛୁ।
ହୁଁ
କିନ୍ତୁ ୟାର ପ୍ରଭାବ 2024ରେ କୌଣସି ପ୍ରଭାବ ପଡ଼ିବନି, କାହିଁକିନା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳିଆ ଓଡ଼ିଶାରେ, ଏଇ ଭାରତରେ ବର୍ତ୍ତମାନ କୌଣସି ନେତା ସେମିତି ନାହାନ୍ତି।
ହୁଁ
ଆଉ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଯେତେବେଳେ ସରକାର ଆସିଥିଲା 2018ରେ, ତାର 6 ମାସ ପରେ ଏମ୍ପି ଇଲେକ୍ସନ୍ ହେଇଥିଲା ଆଉ ସେଠି ମଧ୍ୟ ଆମେ ମେମ୍ବର ଅଫ୍ ପାର୍ଲାମେଣ୍ଟ ସମସ୍ତେ ପୋଛିକି ଆସିଥିଲେ ଏବଂ ସମସ୍ତେ ଜିତିଥିଲେ ସେଠି। ତେଣୁ କର୍ଣ୍ଣାଟକରେ ମଧ୍ୟ 2024 ଯେଉଁ ଏମ୍ପି ଇଲେକ୍ସନ୍ ହେବ, ସେଠି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କିଛି ଚ୍ୟାଲେଞ୍ଜ ନାହିଁ ଏବଂ ସେଠୁ ଭଲ ସଂଖ୍ୟାରେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଜିତିକି ଆସିବେ।
ମାନେ ଯାହା ବି ହଉ, ରେଜଲ୍ଟ ଯାହା ବି ହଉ,
କିନ୍ତୁ ଆମେ 36% ଭୋଟ ବଜାୟ ରଖିଛୁ, ଏଇଟା ଆମ ପାଇଁ ଗୋଟେ ମାନେ ସନ୍ତୋଷର କାରଣ।
ହଁ,
ଆଉ ଗତଥର ବି 36% ଭୋଟ ଥିଲା, ଏବେ ବି 36% ଭୋଟ ପାଇଛୁ। ସେଠି ଯେଉଁ ବିଭିନ୍ନ ଇସ୍ୟୁକୁ ନେଇ ତୁଷ୍ଟୀକରଣ ରାଜନୀତି କଂଗ୍ରେସ କରିଛି, ଯେଉଁ ମାନେ ସଂଖ୍ୟାଲଘୁ ଭୋଟଟା ଜେଡିଏସ୍କୁ ଯାଏ, ସେଟା ଏଥର କଂଗ୍ରେସକୁ ଯାଇଛି।
ବିଲକୁଲ,
କଂଗ୍ରେସ ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା, ପିଏଫ୍ଆଇ ଭଳିଆ ଅର୍ଗାନାଇଜେସନକୁ କଂଗ୍ରେସ ବଜରଙ୍ଗ ଦଳ ସହିତ ଯେଉଁ ତୁଳନା କରି ବଜରଙ୍ଗ ଦଳକୁ ଆମେ ବ୍ୟାନ୍ କରିବୁ କହିଲେ, ଯାହାଫଳରେ କି 13% ଭୋଟ ଯେଉଁ ମୁସଲିମ ଭୋଟ ଅଛି ସେଠି, ସେମାନେ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡରେ ପେନିଟ୍ରେଟ୍ କରାହେଇଛି ବଜରଙ୍ଗ ଦଳ ହେଉଛି ଗୋଟେ ଦଙ୍ଗାକାରୀ ଦଳ ବା ଗୋଟେ ସମ୍ପ୍ରଦାୟ ବିରୋଧୀ ଦଳ। ଏଇ ଯେଉଁଗୁଡ଼ା ତାଙ୍କ ମୁଣ୍ଡରେ ତ ଡରେଇ ଡରେଇ ରଖିଥିଲେ।
ହଁ
ସ୍ୱାଧୀନତା ପରଠୁ ସବୁବେଳେ କଂଗ୍ରେସ ଭୟ, ବିଜେପିର ଭୟ ଦେଖେଇଥିଲା, ଆମେ ହେଉଛୁ ପର୍ଟିକୁଲାର ମୁସଲିମ ସମାଜର ବିରୋଧୀ ବା ମାଇନରିଟି ବିରୋଧୀ।
ହଁ
ସେଟା ଧୀରେ ଧୀରେ କମୁଛି।
ହଁ,
କିନ୍ତୁ ଏଠି ବଜରଙ୍ଗ ଦଳକୁ ବ୍ୟାନ୍ କରିବୁ କହିକିରି ଗୋଟେ ମେସେଜ ତିଆରି କଲେ ଯେ ଆମେ ତମ ସହିତ ଅଛୁ।
ହୁଁ,
ତେଣୁ ପିଏଫ୍ଆଇର ହିଷ୍ଟ୍ରି ନିଅନ୍ତୁ, ତାର ଫରେନ୍ ଫଣ୍ଡିଂ ନିଅନ୍ତୁ, ତାର ଆଣ୍ଟି ନ୍ୟାସନାଲ, ଯାହାଦ୍ୱାରା କି ଅଲ୍ ଇଣ୍ଡିଆରେ ପିଏଫ୍ଆଇ କି ସରକାର ବ୍ୟାନ୍ କଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କଲେ। ତେଣୁ ପିଏଫ୍ଆଇ ବ୍ୟାନ୍ ହେଇଛି, ତେଣୁ ଆମେ ବଜରଙ୍ଗ ଦଳକୁ ବ୍ୟାନ୍ କରିକି କର୍ଣ୍ଣାଟକରେ ଗୋଟେ ମେସେଜ ତିଆରି କଲେ। ତେଣୁ ଏଇଗୁଡ଼ା ବେଶୀ ଦିନ ଚାଲେନି, ଏ ଟେମ୍ପୋରାରୀ ଏଇଟା ଜିତିଗଲେ, କିନ୍ତୁ ଆଗକୁ 2024ରେ ଆପଣ ଦେଖିବେ ଏମ୍ପି ଇଲେକ୍ସନ୍ ଆର କିଛି ଫରକ ପଡ଼ିବନି। ଆଉ ଯଦି ଝାରସୁଗୁଡ଼ା ଉପରେ କହିପାରିବି ଯେ ଝାରସୁଗୁଡ଼ାରେ ଆମେ ଏମିତି 6000 ଅଧିକା ଭୋଟ ପାଇଛୁ।
ବିଲକୁଲ, ହଁ ହଁ,
ଯଦି ଟଙ୍କଧର ତ୍ରିପାଠୀ ଆଉ ଦୀପାଳିକି ଆମେ ତୁଳନା କରିବା, ଟଙ୍କଧର ତ୍ରିପାଠୀ ଅତି ସାଧାରଣ ଘରର ପୁଅ ଆଉ ସାଧାରଣ କାର୍ଯ୍ୟକର୍ତ୍ତା ଜଣେ, ତାଙ୍କୁ ଆମେ ଲଢ଼େଇଲୁ।
ହୁଁ
ଦୀପାଳି ନବ ଦାସଙ୍କ ଭଳି ଶକ୍ତିଶାଳୀ ନେତା, ନବ ଦାସ ଭଳି ଧନୀ ନେତୃତ୍ୱ ଆଗରେ ଆମେ ଲଢ଼େଇଲୁ ତାଙ୍କୁ ଏବଂ ଆମେ ସମସ୍ତେ ପରିଶ୍ରମ କଲୁ।
ହୁଁ ହୁଁ
ତେଣୁ ଆମେ ଖୁସି ଅଛୁ, ଆମେ 6000 ଅଧିକା ଭୋଟ ପାଇଛୁ।
ହୁଁ,
ଏଇ ଲଢ଼େଇ ଜାରି ରହିବ, ସେ ଟଙ୍କଧର ନିଜେ କହିଛନ୍ତି, ଦଳ ମଧ୍ୟ ଆଜି ମନମୋହନ ସାମଲ ବି ସେ କଥା କହିଛନ୍ତି। କିନ୍ତୁ ମୁଁ ପ୍ରସନ୍ନ ଆଚାର୍ଯ୍ୟ ଟିକେ ମୋତେ ଆଉ 2 ମିନିଟ୍ ସମୟ ଦିଅନ୍ତୁ।
ଓକେ, ହଁ
ମୁଁ ଏବେ ଓଟିଭିରେ ତାଙ୍କର ବାଇଟ୍ ଦେଖିଥିଲି ଏବଂ ବର୍ତ୍ତମାନ ଆପଣ ଟିଭିରେ ବାଇଟ୍ ଦେଖିଲି।
ହଁ ହଁ,
ତାଙ୍କର ଯେଉଁମାନେ
ನಮಗೆ ಭಾರಿ ಬಹುಮತವನ್ನು ಕೊಟ್ಟಿದೆ. ಅದಕ್ಕಾಗಿ ನಾನು ಕರ್ನಾಟಕ ಜನತೆಗೆ ಬಹಳ ಹೃತ್ಪೂರ್ವಕವಾದಂಥ ಅಭಿನಂದನೆಗಳ ಸಲ್ಲಿಸ್ತೇನೆ. ಅವರಿಗೆ ನನ್ನ ಕೈ ಜೋಡಿಸಿ ನಮಸ್ಕಾರಗಳನ್ನು ಮಾಡ್ತೇನೆ. ಏನು ಜನ ನಮ್ಮ ಮೇಲೆ ವಿಶ್ವಾಸ ಇಟ್ಟಿದ್ದಾರೋ ಆ ವಿಶ್ವಾಸಕ್ಕೆ ಪಾತ್ರರಾಗ್ತಕ್ಕಂಥ ರೀತಿಯಲ್ಲಿ ನಮ್ಮ ಸರ್ಕಾರ ನಡ್ಕೊಳ್ತಿದೆ ಅನ್ನತಕ್ಕಂಥ ಒಂದು ಆತ್ಮವಿಶ್ವಾಸ ನನಗಿದೆ. ಮತ್ತು
କଂଗ୍ରେସ ମୁଖିଆ ନିଜର କଥା ରଖୁଛନ୍ତି, ହୁଏତ ତାଙ୍କର ଭାଷା ବୁଝି ହେଉନାହିଁ। ଏହା କହୁଥିବେ ଯେ କର୍ଣ୍ଣାଟକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରେସ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଜନତା ଯେ ଏଭଳି ଏକ ସ୍ଥିର ସରକାର ଦେବା ପାଇଁ। ସୁତ ଦାସ, କର୍ଣ୍ଣାଟକରେ କ'ଣ ଏମିତି ମ୍ୟାଜିକ୍ କଲେ ଆପଣ?
ଟିକେ ଆଗରୁ ଭାଇ କହୁଥିଲେ, ମୁଁ ଶୁଣୁଥିଲି, ପ୍ରତିବର୍ଷ 5 ବର୍ଷରେ ଚେଞ୍ଜ ହୁଏ।
ହଁ
ଭାରତବର୍ଷର ବହୁତ ଜାଗାରେ 5 ବର୍ଷରେ ଚେଞ୍ଜ ହୋଇଛି ସିନାରିଓ।
ହଁ
ସେଥିରେ କେରଳ ଗୋଟିଏ ରାଜ୍ୟ ଅଛି, ଉତ୍ତରାଖଣ୍ଡ ଗୋଟେ ରାଜ୍ୟ ଅଛି, ହିମାଚଳ ପ୍ରଦେଶ ମଧ୍ୟ ଗୋଟେ ରାଜ୍ୟ ଅଛି, ଏମିତି ବହୁତ ପ୍ରଦେଶ ଅଛି, ତାମିଲନାଡ଼ୁ ମଧ୍ୟ ଅଛି।
ହଁ ହଁ, ଜନତା ମାନେ ବିଚାର କରନ୍ତି ପ୍ରତିଥର।
ବିଚାର କରନ୍ତି, ଜଷ୍ଟ ଟର୍ନ କରିଦିଅନ୍ତି।
ହଁ ହୁଁ
କିନ୍ତୁ ଆପଣଙ୍କର ଉତ୍ତରାଖଣ୍ଡରେ ତ ବିଜେପି ଆସିଲା, କେରଳରେ CPM again come to power.
ହଁ ହଁ
ତ ଏଠି ମଧ୍ୟ ଯେଉଁ ଚାଲିଥିଲା, ଆପଣ କହୁଥିଲେ ସେମାନେ ଦମ୍ଭୋକ୍ତି କ'ଣ, ସେମାନେ ଆଗରୁ କହିବେ ଯେ ଇଲେକ୍ସନ୍ ଆରମ୍ଭ ହେଲାଣି, ଆମେ ହାରିଯିବୁ, ଇଏ କରିବୁ କହୁଥିଲେ।
ମିଡ଼ିଆ ବି କହୁଥିଲେ।
ହୁଁ ହୁଁ ଯାହା ସେତେବେଳେ ଚିତ୍ର ଥିଲା, ଲୋକମାନଙ୍କର ବିଚାର ଯାହା ଥିଲା, ସେଇ ଆଧାରରେ ତ ହେଇଛି ସେଟା।
ନାଇଁ, ସେ ପଏଣ୍ଟକୁ ଆସୁଛି ଟିକେ। ମିଡ଼ିଆ ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ର କିଛି ଦିନ ଆଗରୁ ସେ ଆକଳନ କରାଗଲା ଏବଂ ଇଲେକ୍ସନ୍ ଭିତରେ, ରେଜଲ୍ଟ ଭିତରେ ମଧ୍ୟ ଆପଣ ଦେଖିଥିବେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶର ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା ବେଳେ ହିମାଚଳ ପ୍ରଦେଶରେ କାଣ୍ଟେକି ଟକ୍କର, ବିଜେପି ଅଧିକା, ସରକାର ଫେରୁଛି।
ହଁ ହୁଁ ହୁଁ ହୁଁ
ସେମାନେ ମଧ୍ୟ ଏଇ ଷ୍ଟୁଡ଼ିଓରେ କାଉଣ୍ଟିଂ ବେଳେ ବି କହୁଥିଲେ।
ହୁଁ ହୁଁ
କିନ୍ତୁ ମୁଁ କହିଲି ସେତେବେଳେ, କହୁଥିଲୁ ଆମେ ଯେ ସେ ସମ୍ଭବ ହେବ ନାହିଁ, ହିମାଚଳ ପ୍ରଦେଶରେ ନିଶ୍ଚିତ ଭାବରେ ଚେଞ୍ଜ ହେବ।
ହୁଁ ହୁଁ
ଏଇ କଥାଟା ମାସେ ପୂର୍ବରୁ ମଧ୍ୟ ମୁଁ ବହୁତ ଚ୍ୟାନେଲରେ ଦେଇ ଦେଇଥିଲି ଆଗରୁ ଯେ ଏ କଥା ସମ୍ଭବ ହେବ ନାହିଁ।
ହୁଁ ହୁଁ
ଯେଉଁ କଥା କହୁଛନ୍ତି ବଜରଙ୍ଗ ଦଳ କଥା, ଇଏ କଥା, PFI କଥା, କାହିଁକି ସେଇଟା ଗୋଟେ ମ୍ୟାନିଫେଷ୍ଟୋ ରଖିବାକୁ ଗଲେ?
ହୁଁ
ଗୋଟେ ମ୍ୟାନିଫେଷ୍ଟୋରେ ଏ କଥା କାହିଁକି ରଖିବାକୁ ଗଲେ? ଆଜି ସମସ୍ତ କର୍ମୀ ବଜରଙ୍ଗବାଲିଙ୍କର ଗଦା ଧରିକି ବଜରଙ୍ଗବାଲିକି ଜୟ କରିପାରୁଛନ୍ତି, ଦଳଟାକୁ କାହିଁ ବ୍ୟାନ୍ କରୁଛନ୍ତି?
ହୁଁ ହୁଁ
What is the, ଏଇଟା ବୁଝିବା ଦରକାର।
ହୁଁ
ସେ ଟାଇଟଲ୍, ସେ ତା PFIକି ବ୍ୟାନ୍ କରାହେଇଛି, ବଜରଙ୍ଗ ଦଳଟାକୁ କାହିଁ ବ୍ୟାନ୍ କରାହେଉଛି?
ହୁଁ
କ'ଣ ତା ଦେହରେ ରହିଛି? ସେ ଶାନ୍ତି ରେଷ୍ଟୋରେସନ୍ ହେଇପାରୁନି ସେ ଷ୍ଟେଟ୍ରେ, ଏ କଥା ଲୋକ ମଧ୍ୟ ସ୍ୱୀକାର କରିଛନ୍ତି।
ହୁଁ
ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲୁ,
ମାନେ ଶାନ୍ତି ରେଷ୍ଟୋରେସନ ହେଇପାରୁନି କ'ଣ ବଜରଙ୍ଗ ଦଳ ପାଇଁ?
ଏଇ ଦଳର ଉତ୍ଥାପନରେ,
ହଁ
ଆଉ ଜଣଙ୍କୁ ଚେଞ୍ଜ କଲେ ସେଠି କ'ଣ ହେବ? ସେଠି ଲୋକ ପିସ୍ ଚାହୁଁଛନ୍ତି, ଏଜୁକେଟେଡ଼ ଲୋକ, ଭଲ ରହିବା। ବେକାରୀ କଥା କୁଆଡ଼େ ଗଲା? ଆଜି ବେକାରୀ କଥା ଭତ୍ତା ଦେବା ପାଇଁ ପଡ଼ିଲା। ଆପଣଙ୍କର ହିନ୍ଦୁ ମୁସଲିମ 24 ଘଣ୍ଟା ଚାଲିଲା। ଲୋକ କହୁଛନ୍ତି ଭାଇ ଆମର କ'ଣ ସେଥିରେ ଲାଭ ଅଛି?
ହଁ
ଏ ଦେଶ, ଏ ରାଜ୍ୟ ଦେଶକୁ ଇଏ କରୁଛି, IT ସେକ୍ଟରରେ ପିଲା ଯାଉଛନ୍ତି ଆସୁଛନ୍ତି, ଏସବୁ କ'ଣ ପାଲା? ଏ କଥା ମଧ୍ୟ କହିଛନ୍ତି। ସେମାନେ ବୁଝିପାରନ୍ତିନି ହିନ୍ଦୀ ଇଏ ସିଏ, କିନ୍ତୁ ଇଂଲିଶରେ ବୁଝିଲା ବେଳେ ଏ କଥା କହିଛନ୍ତି। ତାଙ୍କର ଦରକାର ଗୋଟେ ଚେଞ୍ଜ ହେବ ସରକାରରେ। ଆଉ ଯେଉଁ JDS କଥା କହୁଥିଲେ, JDSକୁ ତ ଆମେ ଦେଲୁ, ଭୋଟ ପରସେଣ୍ଟେଜ ହେଲା, ବଢ଼ିଲା, ଆମେ ତାକୁ ମୁଖ୍ୟମନ୍ତ୍ରୀ କଲୁ।
ହୁଁ
2 ମାସ ଯାଇନି ଗୋଟେ ମୁଖ୍ୟମନ୍ତ୍ରୀ ଟିଭି ଆଗରେ ଆସିକିରି मुझे काम करने नहीं देते हैं।
ହୁଁ
ଆରେ what are you are chief minister, କ'ଣ କାମ କରିବାକୁ କିଏ ଦେଉନି?
ହୁଁ ହୁଁ
କ'ଣ ନା ସାଲିସ ହେଇଛି ସିଆଡ଼େ, ଭଙ୍ଗା ହେଲେ ମୁଁ କେମିତି ଆରାମସେ ରହିବି?
ହୁଁ ସେମିତି ତ କହିନାହାନ୍ତି, ସେ ତ କହିଛନ୍ତି ଆପଣମାନେ କାମ କରେଇ ଦେଲେ ନାହିଁ।
ସେଇ କଥା କହିଲି ପୁରା।
କଂଗ୍ରେସ ସେନାପତି ଏକ୍ଜାକ୍ଟଲି କ'ଣ କଥାଟା?
ସେଇଟା ନାଇଁ, ଟିକେ ମନୋଜ, ମୋ କଥାଟା ସରିଯାଉ।
ହଁ
ଯଦି ଆମେ କାମ କରେଇଦେଲୁନି, what is the result ନା?
ହଁ,
ତାଙ୍କ ଅବସ୍ଥା କ'ଣ? କାହିଁକି ଭୋଟ ପରସେଣ୍ଟେଜ ଭାଇ କହିଲେ ଯେ ହେଉନି ବୋଲି?
ଯୋଉଥିପାଇଁ କାମ କରେଇ ଦେଲେ ନାହିଁ ବୋଲି ତ ବିଜେପି ସରକାରକୁ ଆସିଗଲା।
ଲୋକ ବୁଝିଲେ। ସରକାର କେତେବେଳେ ଆସିଲା? ଏଠୁ ସିଫ୍ଟିଂ ହେଇଗଲା ପରେ ଲୋକ ଛାଡ଼ିଲେ, ସରକାର ତ କାହାକୁ ଗୋଟେ ବସେଇବେ।
ହୁଁ ହୁଁ ହୁଁ
ସେ ସିଫ୍ଟିଂ ହେଲା, ସେମାନେ ମିଶିଲେ, ପୁଣି ଗୋଟେ ମୁଖ୍ୟମନ୍ତ୍ରୀ କେତେଟା ବଦଳିଲା ତା ଭିତରେ।
ହୁଁ
ଆପଣ ସେଇଟା ସବୁ ବୁଝିବା ଦରକାର। ଇଏ ସବୁକୁ ଲୋକ ଚିନ୍ତା କରୁନଥିଲେ। ଲୋକ ଚାହୁଁଥିଲେ ଯିଏ ବି, ସେ କୁମାରସ୍ୱାମୀ ରୁହନ୍ତୁ, ୟେଦୁରପ୍ପା ରୁହନ୍ତୁ କି XYZ ରହୁ, ଯାହାକୁ ବି କରାହେଉଛି ସେ ଷ୍ଟାବଲ୍ ଗଭର୍ଣ୍ଣମେଣ୍ଟ ଦେଉ, ଏ ରାଜ୍ୟର ଗୋଟେ ରିପ୍ରେଜେଣ୍ଟ କରୁ।
ହୁଁ
ହେଇପାରିଲା ନାହିଁ। ତେଣୁ ସେ ସବୁ ଜାତି ଫାତିଠୁ ଉର୍ଦ୍ଧ୍ୱରେ ରହିକି, ଏ ଧର୍ମ ଫର୍ମଠୁ ଉର୍ଦ୍ଧ୍ୱରେ ରହିକି ସେ ଗୋଟେ ଚିନ୍ତା କଲେ, ନାଇଁ ଆମେ ଆମର ପରସେଣ୍ଟେଜ ରଖିବା ଠିକ୍, ଆମେ ଗୋଟେ ଷ୍ଟ୍ରଙ୍ଗ ସରକାର ଦେବା। ଏବଂ ସେଇଟା ବିଶେଷ ଭାବରେ କେତେବେଳେ ହେଲା? ସେ ଭାରତ ଯୋଡ଼ ଯାତ୍ରା। ଆପଣ what ever ସେ ମୋଦିଙ୍କ କଥା କହୁଛନ୍ତି, ମୁଁ କହିପାରିବିନି, ମୋଦି ସର୍ବୋଚ୍ଚ ନେତା, ତାଙ୍କ ପ୍ରତି ଆମର ସମ୍ମାନ ଅଛି, ଯଥେଷ୍ଟ ଅଛି। କିନ୍ତୁ ମୋଦିଜୀ ଯାହା କହୁଛନ୍ତି ସେ କାର୍ଯ୍ୟ କ'ଣ ସେୟା ଅଛି କି?
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଫଳ ଏଠି ମଧ୍ୟ ଦେଖିବାକୁ ମିଳିଛି।
ଏଇଟା ଆଉ ଟିକେ ଖାଲି ପଛକୁ ପୁଣି ପଳେଇ ଆସୁଛି ତା ପରକୁ। ସେ ନେଇକି ଗଲେ ସେ ଜିନିଷକୁ, ସମସ୍ତ ଲିଡର ଏକାଠି ରହିଲେ, ସମସ୍ତେ ରହିଲେ, ଲୋକଙ୍କର ମେସେଜ ଆପଣ ଯେତେବେଳେ ପଶି ଆସିଥିବେ ଭିତରକୁ, ଯିଏ ବି ଦେଖିଥିବେ ଭାରତବର୍ଷରେ, ସେ ସେଥିରେ ସାମିଲ ଥିବେ।
मैं मूल निवासी हूँ, कौन सा गुजरात में बोले, मैं भी यहाँ का भूमिपुत्र हूँ। जरा सुनो, भूमिपुत्र का भी। हाँ, ये देखिए, मैं आज का चुनाव और आज का जीत, ये जनता का जीत है और जनता ने हमको जिताया है और जनता ने एक भ्रष्ट सरकार को डिफीट दिया है, उनको हराया है। लेकिन हमको आगे बहुत कुछ करना है। जो वायदे हमने निभाए, वायदे हमको निभाना है, वो हम निभाएंगे। हमारी जो 5 गारंटी है, जिस गारंटी पे लोग विश्वास रखे उन्होंने हमको वोट दिया है, खासकर महिलाएं, दलित, वंचित, जो ओबीसी के लोग और इवन अदर अपर कास्ट, सभी ने इसमें अपना सहयोग दिया है। तो इसीलिए मुझे बड़ी खुशी होती है कि ये जो कलेक्टिव लीडरशिप में हमने इलेक्शन लड़ा और इसको फल मिला। और इसके लिए मैं खास करके ये कहूँगा कि हमको जो प्रोत्साहन मिला, खास करके तो जो सोनिया गांधी जी का और राहुल गांधी जी का और प्रियंका गांधी, ये सभी ने जो कैंप यहाँ करके हर जगह घूमे, हर जगह उन्होंने अपना प्रभाव डाला और उनके प्रभाव से भी बहुत से एरिया में ये जो परिणाम निकले हैं उससे ये दर्शाता है। तो इसलिए मैं उनको भी धन्यवाद देता हूँ और कंग्रेचुलेट करता हूँ कि मेरी पार्टी आज इतनी बड़ी जीत हासिल की, इसका क्रेडिट उनको जाता है और सारे हमारे कार्यकर्ताओं को जाता है। तो इसीलिए मैं यही कहूँगा कि अगर आप अच्छा काम करेंगे तो लोग आपका साथ देंगे और आगे आने वाले दिनों में भी जहाँ जहाँ स्टेट के इलेक्शन होंगे वहाँ पर हम अपना जो आज की जीत है वैसा ही हम कोशिश करेंगे।
खड़गे
सीएम कौन बनेंगे सर? एक सेकंड भाई, सर आपके सीएम कौन बनेंगे?
You ask one question.
Sir आपके सीएम कौन बनेंगे?
हार का क्रेडिट किसको है?
सर आपके सीएम कौन बनेंगे?
जीत का क्रेडिट तो दे दिया आपने, हार का क्रेडिट किसका है? हार जो हुई है बीजेपी की, क्या पीएम मोदी की हार है मानेंगे आप? प्रधानमंत्री मोदी की हार है ये?
देखो, आपके जो विचार है आपके पास, मेरे विचार में मैं ये इलेक्शन हम स्टेट में जो जीते हैं ये जनता की जीत है और हमारे सब कार्यकर्ताओं ने एकजुट होकर ग्राउंड लेवल से, बूथ लेवल से लेकर पीसीसी तक जो काम किए और एआईसीसी के सभी नेता लोग एकजुट होकर जो काम किए, उसका नतीजा है। किसी और के बारे में अब इस वक्त मैं बोलना नहीं चाहता।
एक मिनट, एक मिनट, खड़गे सर, खड़गे सर, आपके कैसे पार्टी सीएम का चेहरा कैसे तय करेंगे?
आपके सीएम कौन बनेंगे?
देखो, हमारे पास एक प्रोसीजर होता है कि कहीं भी राज्य में कभी भी इलेक्शंस होते हैं तो हम लोग उस एक प्रोसीजर के तहत ही करते हैं। यहाँ के एमएलए की मीटिंग बुलाते हैं, ऑब्जर्वर, सेंट्रल ऑब्जर्वर जाते हैं, जाने के बाद वहाँ का जो ओपिनियन आएगा, जो कंसेंसस बनेगा, वो हाईकमांड को बताएंगे। हम लोग उसमें सभी रहेंगे, राहुल जी रहेंगे, सभी लोग मिलके निर्णय वो लेंगे। वो बाद में की बात है। अब यही ठहरे ठहरे ऐसा निर्णय कोई भी नहीं लेता, नहीं लिया। मेरे को 52 साल से इसका एक्सपीरियंस है, तो इसीलिए कृपया करके ऐसे क्वेश्चन मत पूछिए।
प्रियंका गांधी जी की अहम भूमिका रहने वाली है।
President, sir. Sir, you're the AICC president.
Priyanka Gandhi
Secured a victory after becoming the president of the AICC. Many times they've blamed the Congress leadership for losses. Now, do you take this as your win, sir, being the president?
Don't put what you call, no, your words in my mouth. तो अरे अब जीते हैं, अच्छा माहौल है।
इसको रखो, आपको भी अच्छा होता, नहीं तो आपकी जबान बंद हो रही थी। अब देखिए, ये जीतने के बाद अब आपकी जबान भी खुल जाएगी।
सर, कब तक आएगा सर?
Sir, Priyanka Gandhi ji की भूमिका कितनी अहम होने वाली है इसके बाद?
अगला प्रोसीजर क्या है सर? कब तक एमएलए सर, सीएलपी कब होगा सर? सीएलपी कब होगा सर? सीएलपी कब होगा सर?
सर, कब मीटिंग कर रहे हैं सर? कब सीएलपी मीटिंग?
सीएलपी कब होगा सर?
नहीं, जल्द से जल्द एक दो दिन में करेंगे।
ಖರ್ಗೆ ಸರ್, ಕನ್ನಡದಲ್ಲಿ.
ಒಂದೆರಡು ದಿವಸನಲ್ಲಿ ಮಾಡ್ತೇವೆ.
सर, आपके एमएलए
ಅದೇ ಕನ್ನಡ ಇಲ್ಲ ಇದು. ಒಂದೆರಡು ದಿವಸನಲ್ಲಿ ಮಾಡ್ತೇವೆ ಅಂತ ಹೇಳಿದ್ರೆ ಏನು ಕನ್ನಡ?
सर, आपके एमएलए को यहीं पे रखेंगे सर? बेंगलुरु में ही रखेंगे आपके एमएलए को? बेंगलुरु में ही रखेंगे?
ಸ್ವಲ್ಪ ಕನ್ನಡದಲ್ಲಿ ಹೇಳಿ ಸರ್.
देखो, वहां रखना यहाँ रखना कोई बात।
ସିଧା କଥା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେ ଏ ହେଉଛି ଜନତାଙ୍କର ବିଜୟ, କର୍ଣ୍ଣାଟକବାସୀଙ୍କର ବିଜୟ ଏବଂ ଏଭଳି ଏକ ସ୍ଥିର ସରକାର ଦେଇଥିବାରୁ ପ୍ରତିଟି କର୍ଣ୍ଣାଟକବାସୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ଯେଉଁମାନେ ନିଜର ଭୋଟ ଦେଇଛନ୍ତି ଏବଂ ଯାହା ସେମାନଙ୍କର ମ୍ୟାନିଫେଷ୍ଟୋରେ ଥିଲା ଏବଂ ଯାହାକୁ ଆଧାର କରି ଏ ଭୋଟ ଦେଇଛନ୍ତି କର୍ଣ୍ଣାଟକବାସୀ, ସେ ସବୁକୁ କଂଗ୍ରେସ ସରକାର ପୂରଣ କରିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବ ବୋଲି କଂଗ୍ରେସ ମୁଖିଆ ବର୍ତ୍ତମାନ ନିଜର ବକ୍ତବ୍ୟରେ କହିଲେ।